ଓଡ଼ିଶାର ଝିଅ ଝାଡ଼ଖଣ୍ଡରେ ରାଜ କରିବେ। ପୁରା ଝାଡ଼ଖଣ୍ଡ ଏରିଆକୁ ନିଜ ହାତ ମୁଠାରେ ରଖିବେ। ଏବେକାର ମୁଖ୍ୟମନ୍ତ୍ରୀ ଗିରଫ ହେବେ। ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିବାକୁ ପହଞ୍ଚିଥିଲା ଇଡି। ବିହାର ପରେ ଏବେ ଝାଡ଼ଖଣ୍ଡରେ ମଧ୍ୟ ପଟ ପରିବର୍ତ୍ତନ ହେବାର ସମ୍ଭାବନା ଦେଖାଦେଇଛି। ମନି ଲଣ୍ଡରିଂ ସହ ଜମି ଦୁର୍ନୀତି ମାମଲାରେ ଛନ୍ଦି ହୋଇ ପଡ଼ିଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଏବେ ତାଙ୍କ ଖୋଜ ଖବର ମିଳୁନି। ଗତକାଲି ଇଡି ଏନେଇ ହେମନ୍ତଙ୍କୁ ଜେରା କରିବାକୁ ଯାଇଥିବା ବେଳେ ତାଙ୍କୁ ପାଇନଥିଲା। ଦିଲ୍ଲୀ ବାସଭବନକୁ ଯାଇ ଇଡି କର୍ମଚାରୀ ନିରାଶ ହୋଇ ଫେରିଥିଲେ। ତେବେ ଏହାରି ମଧ୍ୟରେ ରାଞ୍ଚିରେ ଜେଏମ୍ଏମ୍ ବିଧାୟକଙ୍କ ସହ ବୈଠକ କରିଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଏହି ବୈଠକରେ ହେମନ୍ତଙ୍କ ପତ୍ନୀ କଳ୍ପନା ମଧ୍ୟ ଉପସ୍ଥିତ ରହିଛନ୍ତି। ଇତିମଧ୍ୟରେ ଇଡି ତରଫରୁ ଜାରି ଅନ୍ତିମ ସମନର ଅବଧି ସମାପ୍ତ ହୋଇଛି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳୁନି, ତେଣୁ ଆକଳନ କରାଯାଉଛି ଯେ ସତ୍ତାପକ୍ଷ ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିବ। କୁହାଯାଉଛି କି ଏଭଳି ସ୍ଥିତିରେ ହେମନ୍ତ ସୋରେନଙ୍କ ପତ୍ନୀ ତଥା ଶିବୁ ସୋରେନଙ୍କ କନ୍ୟା କଳ୍ପନା ସୋରେନ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଯଦିଓ କଳ୍ପନାଙ୍କ ଜନ୍ମ ରାଞ୍ଚିରେ ହୋଇଥିଲା, ତାଙ୍କ ପରିବାର ହେଉଛନ୍ତି ବାରିପଦାର ମୂଳ ବାସିନ୍ଦା। ଏବେ ବି କଳ୍ପନାଙ୍କ ପରିବାର ବାରିପଦାରେ ରହୁଛନ୍ତି। ହେମନ୍ତ ଓ କଳ୍ପନାଙ୍କ ବାହାଘର 2006 ଫେବୃଆରୀ 7 ତାରିଖରେ ହୋଇଥିଲା। ଝାଡ଼ଖଣ୍ଡର ବିଜେପି ସାଂସଦ ନିଶିକାନ୍ତ ଦୁବେ ନିଜ ଏକ୍ସ ହ୍ୟାଣ୍ଡେଲରେ ଏନେଇ ଦାବି କରିଛନ୍ତି। ଲେଖିଛନ୍ତି ଯେ ଖୁବ୍ ଶୀଘ୍ର ହେମନ୍ତ ନିଜ ସହଯୋଗୀମାନଙ୍କୁ ଡକାଇବା ପରେ ଏନେଇ ଖୁଲାସା କରିପାରନ୍ତି। ଖାସ୍ ସେଇଥିପାଇଁ ସେ ଜେଏମ୍ଏମ୍ ଏବଂ କଂଗ୍ରେସର ବିଧାୟକଙ୍କୁ ରାଞ୍ଚି ଡାକିଛନ୍ତି। ଏହା ପୂର୍ବରୁ ଇଡି ସୋରେନଙ୍କ ଦିଲ୍ଲୀ ବାସଭବନରେ ମଧ୍ୟ ଚଢ଼ାଉ କରିଛି। ଏହି ସମୟରେ ଇଡି କିଛି ଡକ୍ୟୁମେଣ୍ଟ ଏବଂ ହେମନ୍ତ ସୋରେନଙ୍କ ବିଏମ୍ଡବ୍ଲ୍ୟୁ କାର୍ ଜବତ କରିଛି। ଜମି ଦୁର୍ନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାର ଅନୁସନ୍ଧାନ କରୁଥିବା ବେଳେ ଇଡି 12 ଘଣ୍ଟାରୁ ଅଧିକ ସମୟ ଧରି ବାସଭବନରେ ଛାଉଣି କରିଥିଲା। ବର୍ତ୍ତମାନ ଇଡି କର୍ମଚାରୀମାନେ ଦିଲ୍ଲୀ ବିମାନବନ୍ଦରରେ ଜଗି ରହିଛନ୍ତି। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ହେମନ୍ତଙ୍କୁ ଗତକାଲି ଗିରଫ କରାଯାଇଥାନ୍ତା। Bureau report, RCN Odia.